ସାରା ବିଶ୍ୱକୁ ପୁଣି ଥରେ ବଡ଼ ଚେତାବନୀ ଦେଇଛି ରୁଷ। ଏଥର ସମ୍ପୂର୍ଣ୍ଣ ବିଶ୍ୱକୁ ଚେତାବନୀ ଦେଇଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ଏମିତି ଏକ ମିସାଇଲର ପରୀକ୍ଷଣ କରିଛି ରୁଷ, ଯାହାକୁ ଦେଖି ଆମେରିକା ସମେତ ୟୁରୋପୀୟ ଦେଶ ଛାନିଆ। ମିସାଇଲ ତ ନୁହେଁ, ବ୍ରହ୍ମରାକ୍ଷସ। ନା ରାଡାର, ନା ପ୍ରତିରକ୍ଷା ପ୍ରଣାଳୀ, କିଛି ବି ଏହାକୁ ରୋକିପାରିବ ନାହିଁ। 3500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କ୍ଷମତା। ଏକାଥରେ 10ରୁ 16ଟି ପରମାଣୁ ଯୁଦ୍ଧାସ୍ତ୍ରରେ ଉଡ଼ିପାରିବ ଏବଂ ନିମିଷକରେ ସବୁ କିଛି ଧ୍ୱଂସ କରିପାରିବ ରୁଷର ସୈତାନ ସରମତ ମିସାଇଲ। ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ମଙ୍ଗଳବାର ଦିନ ଏକ ବଡ଼ ଘୋଷଣା କରିଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା ରୁଷ ନିଜର ନୂତନ ଏବଂ ସବୁଠାରୁ ଭୟଙ୍କର ପରମାଣୁ ମିସାଇଲ ସରମତକୁ ସାମରିକ ବାହିନୀରେ ମୁତୟନ କରିବ। ପୁଟିନ ଏହାକୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ମିସାଇଲ ଭାବରେ ବର୍ଣ୍ଣନା କରିଛନ୍ତି। ମେ 12, 2026 ସକାଳ ରୁଷର ପ୍ଲେସେଟସ୍କରୁ ଏହି ମିସାଇଲର ସଫଳ ପରୀକ୍ଷଣ କରାଯାଇଛି। ଏହି ସଫଳତା ପରେ ପୁଟିନ ଏହାକୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏବଂ ସବୁଠାରୁ ଦୂରଗାମୀ ଅସ୍ତ୍ର ବୋଲି କହିଛନ୍ତି। ରୁଷର ଷ୍ଟ୍ରାଟେଜିକ୍ ମିସାଇଲ ଫୋର୍ସ ମୁଖ୍ୟ ଜେନେରାଲ ସର୍ଗେଇ କାରାକାଏଭ ସ୍ପଷ୍ଟ କରିଛନ୍ତି ଯେ ଏହି ମିସାଇଲର ପ୍ରଥମ ରେଜିମେଣ୍ଟ କ୍ରାସ୍ନୋୟାରସ୍କ ଅଞ୍ଚଳର ଚଳିତ ବର୍ଷ ଶେଷ ସୁଦ୍ଧା କାର୍ଯ୍ୟକ୍ଷମ ହେବ। ଏ ମିସାଇଲର ଲକ୍ଷ୍ୟଭେଦ କ୍ଷମତା ପ୍ରାୟ 35,000 କିଲୋମିଟର। ଏହାର ଅର୍ଥ ହେଉଛି, ଏହା ରୁଷରୁ ପୃଥିବୀର କୌଣସି ପ୍ରାନ୍ତରେ ଆକ୍ରମଣ କରିପାରିବ। ଏହା ଦକ୍ଷିଣ ମେରୁ ପଟୁ ଯାଇ ଆମେରିକାକୁ ଟାର୍ଗେଟ କରିବାର କ୍ଷମତା ରଖେ। ଏହାକୁ ଆମେରିକୀୟ ରାଡାର ସିଷ୍ଟମ ଚିହ୍ନଟ କରିପାରିବ ନାହିଁ। ଗୋଟିଏ ସରମତ ମିସାଇଲ ଏକାସଙ୍ଗରେ 10ରୁ 16ଟି ପରମାଣୁ ଯୁଦ୍ଧାସ୍ତ୍ର ବହନ କରିପାରିବ। ଏହାର ଶକ୍ତି ପାଶ୍ଚାତ୍ୟ ଦେଶଗୁଡ଼ିକର କୌଣସି ମିସାଇଲ ତୁଳନାରେ ପ୍ରାୟ 4 ଗୁଣ ଅଧିକ। ତେବେ ଏହି ମିସାଇଲ ଶବ୍ଦର ଗତିଠାରୁ ପ୍ରାୟ 20ରୁ 27 ଗୁଣ ଅଧିକ ବେଗରେ ଗତି କରିପାରିବ। ଏହାର ଅର୍ଥ ହେଉଛି, ଏହାକୁ ଅଧା ବାଟରେ ଅଟକାଇବା ପାଇଁ ବର୍ତ୍ତମାନ ବିଶ୍ୱରେ କୌଣସି ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।